Praise the Lord, hallelujah. ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରଭୁ ମହାନ ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମମାନେ ପ୍ରଭୁଙ୍କର ବାକ୍ୟ ଯାହା ଧ୍ୟାନ କରୁଅଛୁ, ତାହା ଆଜି ମଧ୍ୟ ଦେଖିବା। ଆଜିର ଯେଉଁ ପ୍ରସଙ୍ଗ ରହିଅଛି, ଆମେ କାହାକୁ ଦାନ ଦେବା ଉଚିତ, ସେ ବିଷୟରେ ଆମମାନେ ଗୁରୁତ୍ୱପୂର୍ଣ୍ଣ ଦେବା। ଆମେ କାହାକୁ ଦାନ ଦେବା ଉଚିତ? ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ପ୍ରଥମେ ଆମେ ଈଶ୍ୱରଙ୍କୁ ଦେବା ଉଚିତ। ଏହା ପ୍ରଭୁଙ୍କର ବାକ୍ୟ କୁହେ। ଏଣୁ ଆମମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ 8 ପର୍ବ 5 ପଦ କୁହେ, ପ୍ରଥମେ ଆପଣା ଆପଣାକୁ ପ୍ରଭୁଙ୍କର ନିକଟରେ ସମର୍ପଣ କଲେ। ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକତା ରହିଅଛି, ସମର୍ପିତ ହେବାର ରହିଅଛି। ରୋମୀୟ ପୁସ୍ତକ 12 ପର୍ବ 1 ପଦରେ ଲେଖାଯାଏ, ଆପଣା ଆପଣା ଶରୀରକୁ ସଜୀବ ବଳି ରୂପେ ଉତ୍ସର୍ଗ କର। ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ନିଜର ଶରୀରକୁ ସଜୀବ ବଳି ରୂପେ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା। ଏହା ହେଉଛି ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଈଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ସେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ତତ୍ସହିତ ମଲାଖି ପୁସ୍ତକ 3 ପର୍ବ 10 ପଦରେ ଲେଖାଯାଏ, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ସେହି ପ୍ରକାରେ ଆମମାନେ ପ୍ରଭୁଙ୍କର ଗୃହକୁ ନେବା ଦରକାର। ଯାହା ବି ଆମମାନଙ୍କର ଇନକମ୍ ରହିଅଛି, ଅଭାବରେ ଥିବା ସାଧୁମାନଙ୍କୁ ଆମମାନେ ଦେବା। ରୋମୀୟ ପୁସ୍ତକ 12 ପର୍ବ 13 ପଦରେ ଲେଖାଯାଏ, ସାଧୁମାନଙ୍କର ଅଭାବ ମୋଚନ କର। ଯେଉଁମାନଙ୍କର ଅଭାବ ଆମେ ଦେଖୁଛୁ ସାଧୁମାନଙ୍କର, ସେମାନଙ୍କର ଅଭାବକୁ ମଧ୍ୟ ଆମମାନେ ମୋଚନ କରିବା। ଏହା ପ୍ରଭୁଙ୍କର ବାକ୍ୟ କୁହେ। ତୃତୀୟରେ ହେଉଛି ଦରିଦ୍ରମାନଙ୍କୁ ଆମମାନେ ଦେବା। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଏହା ପ୍ରଭୁଙ୍କ ବାକ୍ୟ କୁହେ। ହିତୋପଦେଶ 19 ପର୍ବର 17 ପଦରେ ତାହା ଲେଖାଯାଏ। ପୁଣି ଯାକୁବ ପୁସ୍ତକ 1 ପର୍ବ 27 ପଦରେ ମଧ୍ୟ ତାହା ଲେଖାଯାଏ। ଏଣୁ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ସେ ଈଶ୍ୱରଙ୍କୁ, ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଆମମାନେ ଦେବା, ନିଜକୁ ଦେବା, ଆଉ ସମ୍ପୂର୍ଣ୍ଣ ପରିଶ୍ରମ କରିଥିବାର ଯାହା ମଧ୍ୟ ରହିଅଛି ତାହାକୁ ଆମମାନେ ନେଇକି ଦେବା। ତତ୍ସହିତ ଅଭାବରେ ଥିବା ସାଧୁମାନଙ୍କୁ, ତତ୍ସହିତ ଦରିଦ୍ରମାନଙ୍କୁ ମଧ୍ୟ ଆମେ ଦେବା। ବେଳେବେଳେ ଆମମାନଙ୍କ ଜୀବନରେ ତାହା ଊଣା ପଡ଼ିଥାଏ, କିନ୍ତୁ ଆମମାନଙ୍କ ଜୀବନରେ ତାହା ଅବହେଳା କରିବା ନାହିଁ, ଊଣା କରିବା ନାହିଁ। ଆମମାନେ ଦେବା, ଆନନ୍ଦ ମନରେ ଦେବା, ସ୍ୱେଚ୍ଛାରେ ଦେବା, ମୁକ୍ତ ଭାବରେ ଦେବା ଏବଂ ପ୍ରଚୁର ଭାବରେ ଦେବା। ଆପଣଙ୍କ ପ୍ରତି ସଦାପ୍ରଭୁ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ସେହି ଅନୁସାରେ ନିୟମିତ ଭାବରେ ପ୍ରଭୁଙ୍କ ନିମନ୍ତେ ଆପଣମାନେ ହସ୍ତକୁ ବଢ଼ାନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.